ଯେପରି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଇଁ ଶ୍ରୀକ୍ଷେତ୍ର ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି, ସେହିପରି ଏହାର ସ୍ୱର୍ଣ୍ଣାଭ ବେଳାଭୂମି ଏବଂ ନାନା ପ୍ରକାରର ଖାଦ୍ୟ ପାଇଁ ମଧ୍ୟ ଦେଶରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି। ଶ୍ରୀକ୍ଷେତ୍ର ପୁରୀ ଏକ ଧାର୍ମିକ ତଥା ପର୍ଯ୍ୟଟନ ସ୍ଥଳୀ ହୋଇଥିବାରୁ ଦେଶ ଓ ଦେଶ ବାହାରୁ ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକ ପୁରୀକୁ ବୁଲିବାକୁ ଆସିଥାନ୍ତି। ସେଥିପାଇଁ ପର୍ଯ୍ୟଟକଙ୍କ ରୁଚିକୁ ଦେଖି ପୁରୀ ସହରରେ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ମିଳିଥାଏ। ଏହି ଖାଦ୍ୟ ମଧ୍ୟରେ ଶ୍ରୀକ୍ଷେତ୍ରର ଖଜା ଅନ୍ୟତମ। ଆଉ କେହି କେହି ଏହି ଖଜାକୁ ଫେଣି ମଧ୍ୟ କୁହନ୍ତି। ଶ୍ରୀକ୍ଷେତ୍ର ଖଜା ତାର ସ୍ୱାଦ ପାଇଁ ଦେଶ ବିଦେଶରେ ପ୍ରସିଦ୍ଧି ଲାଭ କରିଛି। କେହି ପୁରୀ ଆସିଲେ ଶ୍ରୀ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ମହାପ୍ରସାଦ ଖାଇ ଘରକୁ ବାହୁଡ଼ିବା ବେଳେ ସାଙ୍ଗରେ ନେଇଥାନ୍ତି ମହାପ୍ରସାଦ ଓ ଖଜା। ପୁରୀ ବାସିନ୍ଦା ମଧ୍ୟ ଶୁଭ କାର୍ଯ୍ୟ ଓ ବିବାହ ଭାରରେ ଖଜା ପଠାଇଥାନ୍ତି। ବନ୍ଧୁ ଘରକୁ ଗଲେ ସାଙ୍ଗରେ ଖଜା ପୁଡ଼ିଆ ନେଇଥାନ୍ତି। ତାଳପତ୍ର ଭଗେଇରେ ସିଲ୍ କରାଯାଇ ଖଜାଗୁଡ଼ିକୁ ପଠାଯାଇଥାଏ। ସେହିପରି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦୈନିକ ଲାଗି ହେଉଥିବା ଶୁଖିଲା ମହାପ୍ରସାଦରେ ଖଜା ବା ଫେଣି ଲାଗି ହୋଇଥାଏ। ମହାପ୍ରଭୁଙ୍କ 56 ପଉଟି ଭୋଗରେ ସାମିଲ ଥିବା ଖଜା ପ୍ରସ୍ତୁତି ପ୍ରଣାଳୀ ସ୍ୱତନ୍ତ୍ର। ସାଧାରଣତଃ ଲୋକମାନେ ବେଶୀଠୁ ବେଶୀ ହାତ ଚାଖଣ୍ଡ ଲମ୍ବର ଫେଣି ବା ଖଜା ଦେଖିଛନ୍ତି, କିନ୍ତୁ ଆଜି ଆମେ ଆପଣଙ୍କୁ ଦେଖେଇବୁ 3 ଫୁଟ ଲମ୍ବର ଖଜା, ଯାହାର ଓଜନ ପାଖାପାଖି 4 କିଲୋଗ୍ରାମରୁ ଅଧିକ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ନା ଆଗରୁ ଆପଣ ଦେଖିଥିବେ ନା ଆଗକୁ ଦେଖିବାର ସମ୍ଭାବନା ରହିଛି। ଏହି ଖଜାଟି କଟକ ଏକେ ମିଶ୍ର ପୁସ୍ତକାଳୟରେ ଦେଖିବାକୁ ପାଇବେ। ତେବେ ଆସନ୍ତୁ ଦେଖିବା କ'ଣ କହୁଛନ୍ତି ଏକେ ମିଶ୍ରାର ଏମଡି।
ଏଇ ଖଜାଟି 2018 ମସିହାରେ ଭୁବନେଶ୍ୱରରେ ଗୋଟେ ଏକ୍ଜିବିସନ୍ ହେଇଥିଲା। ଜଗନ୍ନାଥଙ୍କର ଯେତେ ପ୍ରକାର ମହାପ୍ରସାଦ ମନ୍ଦିରରେ ତିଆରି ହେଉଛି ପୁରୀ ମନ୍ଦିରରେ, ସେଠୁ ସବୁତକ ଶହେ କେତେ ପ୍ରକାରର ଆସିଥିଲା, 140 ନା 150 ପ୍ରକାରର ପ୍ରସାଦ। ଭୁବନେଶ୍ୱରର 2018 ମସିହା ଭୁବନେଶ୍ୱର ITR engineering college campus ଭିତରେ ଗୋଟେ ବିରାଟ ବଡ଼ ତାଙ୍କର କନଫରେନ୍ସ ହଲ୍ ଅଛି, ସେଠି ଗୋଟେ ଏକ୍ଜିବିସନ୍ ହେଇଥିଲା ଜଗନ୍ନାଥଙ୍କ ମହାପ୍ରସାଦ। ଆଉ ଆମର ଗୋଟେ ପୁସ୍ତକ ସେଦିନ ରିଲିଜ୍ ହେଇଥିଲା, ଜଗନ୍ନାଥଙ୍କ ଜ୍ଞାନକୋଷ, ଦୁଇଟାକ ମିଶିକିରି ଏକାଠି ହେଇଥିଲା। ତ ମହାପ୍ରସାଦର ଯେଉଁ ଏକ୍ଜିବିସନ୍ ହେଇଥିଲା, ସେଟା ପୁରୀ ମନ୍ଦିରର ପ୍ରଶାସକ ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର PRO ମିଶିକିରି ଏଇଟା କରେଇଥିଲେ। ତା ସହିତ ଆମର ବହି ବି ଉନ୍ମୋଚନ ହେଇଥିଲା। ପୁରୀ ମହାରାଜ ବି, ପୁରୀ ରାଜା ବି ସେଦିନ ଉପସ୍ଥିତ ଥିଲେ, ସେ ହିଁ ପୁସ୍ତକ ଉନ୍ମୋଚନ କରିଥିଲେ। ତ ଯେତେବେଳେ ଜଗନ୍ନାଥଙ୍କର ସବୁ ପ୍ରସାଦ ଏକ୍ଜିବିସନରେ ସମସ୍ତଙ୍କ ପାଇଁ ଡିସପ୍ଲେ ଖୋଲା ହେଲା, ତ 140-50 ପ୍ରକାରର ପ୍ରସାଦ, ବେସରଠୁ ନେଇକରି ଯେତେ ଶୁଖିଲା ଭୋଗ, ମଗଜ ଲଡ଼ୁ, ତାପରେ ଜଗନ୍ନାଥ ବଲ୍ଲଭ, ଖଜା, ରାବିଡ଼ି, ରସଗୋଲା, ଛେନାପୋଡ଼, ବିଭିନ୍ନ ପ୍ରକାର ମିଠା। ମାନେ ମୁଁ ବି କେବେ କଳ୍ପନା କରିନଥିଲି ଯେ ଜଗନ୍ନାଥଙ୍କର ଏତେ ପ୍ରକାର ଭୋଗ ଥାଇପାରେ। ମାନେ ଆମେ କେହି ଜାଣିନଥିଲୁ। ମାନେ ଯେତିକି ଜଣ ଆମେ ଯାଇଥିଲେ ସର୍ବଭାରତ ସ୍ତରରୁ ପାଖାପାଖି 1000 ଉପରେ ଲୋକ ସେଦିନ ଥିଲେ, ଆଉ କେହି ବି ଜାଣିନଥିଲେ ଯେ ଜଗନ୍ନାଥଙ୍କର ଏତେ ପ୍ରକାର ଭୋଗ। ହଁ, ଆମେ ଯାଇଛୁ, ଖାଇଛୁ, କିନ୍ତୁ ଏତେ ପ୍ରକାର ଭୋଗ କେବେ ଦେଖିନଥିଲୁ। ତା ଭିତରେ ମୁଖ୍ୟ ଆକର୍ଷଣ ଥିଲା ଏଇ ଜଗନ୍ନାଥଙ୍କ ଖଜା। ଗୋଟେ ବିରାଟ ବଡ଼ ମାଟିର ପାତ୍ରରେ ଏଇ ଖଜା 5ଟି ଥୁଆ ହେଇଥିଲା। ମୁଁ ସବୁତକ ବୁଲି ସାରିଲା ପରେ ସେ ଖଜା ପାଖରେ ଠିଆ ହେଇଗଲି। ମୁଁ କହିଲି, ଏତେ ବଡ଼ ଖଜା! ମୁଁ ନିଜେ ମନକୁ ମନ ଭାବିଲି ଯେ ଏତେ ବଡ଼ ଖଜା କ'ଣ ହେଇପାରେ? ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗିଲା ସେ ଖଜା ଦେଖିକି। ପୁରୀ ମନ୍ଦିରରେ ଏତେ ବଡ଼ ଖଜା ଆଗରୁ କେବେ ହେଇନଥିଲା। ମାନେ ସେମାନଙ୍କର ହେତୁ ଥିବା ଦିନରୁ ସେମାନେ କହୁଛନ୍ତି କି ରେକର୍ଡରେ ବି ଏତେ ବଡ଼ ଖଜା କେବେ ଦେଖେଇ ନଥିଲେ। ଏ ଦୀର୍ଘ 3 ଫୁଟ ଉପରେ ହବ ଏଇ ଖଜା। ତ ମୁଁ ତାକୁ ପଚାରିଲି ଯେ ଏଇଟା କେମିତିଆ କ'ଣ କଲେ? ସେ ତାପରେ ପ୍ରାଞ୍ଜଳ ଭାବରେ ବୁଝେଇଲେ, ଏତେ ବଡ଼ ଗୋଟେ କରେଇରେ ଏତିକି ଘିଅ ନେଇକିରି ଆଉ ତାକୁ ଚଟୁ ମାଧ୍ୟମରେ ଓଲଟେଇକିରି ତାକୁ ବେଲି, ତାକୁ ଯେମିତି ଖଜା ତିଆରି ହୁଏ ଛୋଟ ଛୋଟ, ସେଇଭଳିଆ ପ୍ରିପାରେସନ୍ କରାହେଇଛି। କିନ୍ତୁ ଆ ପାଇଁ ଲୋକ ଅଧିକା ଲାଗିଛନ୍ତି, ବହୁତ ବଢ଼ିଆ ଭାବରେ ତାକୁ କରିଛନ୍ତି। ମୁଁ ତାପରେ କହିଲି, ଆଜ୍ଞା, ମୁଁ ଏ ଖଜା ନେବି। କହିଲେ, ଠିକ୍ ଅଛି, ଯଦି ଖଜା ନେବେ ଆର ଅକ୍ସନ୍ ହେବ। ତ ଖଜା ଆଣିଲା ପରେ ମୁଁ ଘରକୁ ନେଇକି ଆସିଲି କଟକ। ମନ ଭିତରେ ବି ବହୁତ ମାନେ ଖୁସି ଲାଗୁଥାଏ ଯେ ଏତେ ବଡ଼ ଖଜା ମୁଁ ପାଇଲି, ଜଗନ୍ନାଥଙ୍କ ପ୍ରସାଦ। ତାପରେ ଘରକୁ ଆଣିକି ଘରେ ସମସ୍ତଙ୍କୁ ଦେଖିଲି, ସମସ୍ତେ ବି ଦେଖିକିରି ଆଶ୍ଚର୍ଯ୍ୟ, ଏତେ ବଡ଼ ଖଜା ହେଇପାରେ।
ତାପରେ ଘରେ ମୁଁ କହିଲି ନାଇଁ, ଗୋଟେ ଖାଇବା। ତାପରେ ତା ଭିତରୁ ଗୋଟେ ଭାଙ୍ଗିକିରି ଖାଇଲୁ, ବହୁତ ବଢ଼ିଆ ଟେଷ୍ଟ। ମାନେ ଛୋଟ ଖଜାର ଯେଉଁ ଟେଷ୍ଟ, ତାଠୁ ଆହୁରି ବେଟର ଥିଲା ଏଇଟା। ଖାସ୍ତା ଫାସ୍ତା ଦିଆ ହେଇକିରି ଆହୁରି ବହୁତ ଭଲ ଭାବରେ ହେଇଥିଲା। ତାପରେ ଖାଇଲା ପରେ ଆଉ ଗୋଟେ ରହିଛି। ମୁଁ ତାକୁ ମନେ ମନେ ଡିସାଇଡ଼୍ କଲି, ନା, ସେଇଟାକୁ ଆଉ ଭାଙ୍ଗିବାନି, ତାକୁ ଗୋଟେ ଏଭଳିଆ ଜାଗାରେ ରଖିବା ଯେମିତି ଲୋକ ଦେଖିବେ, ଜାଣିବେ ଯେ ଏନ୍ତା ଗୋଟେ ପୁରୀ ମନ୍ଦିରରେ ଖଜା ହେଇ ହୁଏ ବୋଲି। ତାପରେ କ'ଣ କରିବା, ତାକୁ କେଉଁଠି ରଖିବି? ମନେ ମନେ ଡିସାଇଡ଼୍ କଲେ ୟାକୁ କେମିତିଆ ରଖିବା, କେମିତିଆ ପ୍ରିଜର୍ଭ ହେଇକି ରହିବ, ଅରିଜିନାଲ ଖଜାଟା ଦେଖାଯିବ କିନ୍ତୁ ଇଆଡ଼େ ନଷ୍ଟ ହେବନି। ତାକୁ ବହୁତ ଭାବିଚିନ୍ତି ତାକୁ ଗୋଟେ ପଲି ପ୍ୟାକ୍ କଲି, ମାନେ ଏୟାର ଟାଇଟ୍ ପ୍ୟାକିଂ। ତା ପାଇଁ ଗୋଟେ ପଲିଥିନ୍ ଯୋଗାଡ଼ କଲି, ତାର ଗମିଂ ସହିତ କେନ୍ତା ହେଇପାରିବ କରିକି ତାକୁ ଆଗ ରାପିଂ କରିକି ତାକୁ ଆଗ ପ୍ରିଜର୍ଭ କଲି ଯେ କେମିତିଆ ଏଇଟା ପ୍ରିଜର୍ଭ ହେଇକି ରହିବ। ଯାହା ହଉ, ସେଇଟା ରହିଲା। ମୁଁ ଯେଉଁ ହିସାବରେ କରିଥିଲି ପ୍ଲାନିଂ, ସେଇ ହିସାବରେ ରହିଲା। ତ ତାକୁ ତ ନେଇକିରି ଏମିତିଆ ଖାଲି ଖଜାଟାକୁ ରାପିଂ କରି ନେଇକିରି ଥୋଇ ହେବନି। ମୁଁ ଡିସାଇଡ଼୍ କଲି, ନାଇଁ, ଏଇଟା ମୋ ଦୋକାନରେ ରଖିବି, କାରଣ ଏଠି ବିଭିନ୍ନ ଜାଗାରୁ ବିଭିନ୍ନ ଲୋକ ଆସୁଛନ୍ତି। ପ୍ରତ୍ୟେକ ଦିନ 500 ଲୋକ, 400 500 ଲୋକ ଭିଜିଟ୍ କରୁଛନ୍ତି, ଦେଖନ୍ତୁ ଏଇ ଖଜାଟାକୁ। ମୁଁ ଯାହା ବି ହଉ, ଜଗନ୍ନାଥଙ୍କର ଜିନିଷ ଏଇଟା ସମସ୍ତେ ଜାଣିବା ଦରକାର କରିକି ତାକୁ 2018 ମସିହାରୁ ବର୍ତ୍ତମାନ ଯାଏଁ ସେ ଖଜାଟା ସମସ୍ତେ ଦେଖୁଛନ୍ତି ଆଉ ଆଶ୍ଚର୍ଯ୍ୟ ବି ହେଉଛନ୍ତି, ପଚାରୁଛନ୍ତି, ଏଇଟା କ'ଣ ସତରେ ଜଗନ୍ନାଥଙ୍କ ମନ୍ଦିରର ଖଜା ନା ଏଇଟା ଏନ୍ତା ଗୋଟେ ଜଷ୍ଟ ଡମି ଦେଖେଇବା ପାଇଁ? ନା ନା, ଏଇଟା ଅରିଜିନାଲ ଖଜା, ଅରିଜିନାଲ ଖଜା, ଏଇଟା ଡମି ଫମି ନୁହେଁ। ଆଉ 2018 ମସିହାରେ ପୁସ୍ତକ ଯେଉଁ ଉନ୍ମୋଚନ ହେଇଥିଲା, ସେଇ ସମୟରେ ଜଗନ୍ନାଥଙ୍କର ସବୁ ପ୍ରସାଦକୁ ଯେଉଁ ଏକ୍ଜିବିସନ୍ ମାଧ୍ୟମରେ ଦେଖା ହେଇଥିଲା ଲୋକଙ୍କୁ, ତା ଦେହରୁ ଏଇଟା ସଂଗୃହୀତ ହେଇଥିଲା। ସେଇ ଦିନଠୁ ଏଇ ଖଜାଟି ଆମ ଦୋକାନରେ ଶୋଭାବର୍ଦ୍ଧନ କରୁଛି ଆଉ ବହୁତ ଭଲ ଲାଗୁଛି। ବହୁତ ଲୋକ ଜାଣୁଛନ୍ତି ଯେ ପୁରୀରେ ଏତେ ବଡ଼ ଗୋଟେ ଖଜା ହେଇପାରୁଛି ବୋଲି।
କଟକରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।